ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ରେ ପ୍ରଥମେ ମୁଖ୍ୟ ଖବର। ସ୍ଥାୟୀ ରୋଜଗାର ଦାବି ନେଇ ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଲେ ଭିନ୍ନକ୍ଷମ ଦମ୍ପତି। ତିଗିରିଆ ଥାନା ବିନ୍ଧାଣିମା ଗ୍ରାମର ରଞ୍ଜନ କୁମାର ରାଉତ 5 ବର୍ଷ ବୟସରୁ ପୋଲିଓ ଆକ୍ରାନ୍ତ ହୋଇପଡ଼ିଥିଲେ। ପୋଲିଓ ଆକ୍ରାନ୍ତ ସତ୍ତ୍ୱେ ରଞ୍ଜନ ମାଟ୍ରିକ ପରୀକ୍ଷାରେ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇ ପରେ ରେଭେନ୍ସା ମହାବିଦ୍ୟାଳୟରେ ଯୁକ୍ତ 2ରେ ପାଠ ପଢ଼ୁଥିଲେ। ତେବେ 1999 ମସିହାରେ ପିତାଙ୍କ ଦେହାନ୍ତ ହୋଇଯିବାରୁ ରଞ୍ଜନ ପାଠପଢ଼ାରେ ଡୋରି ବାନ୍ଧିବାକୁ ପଡ଼ିଥିଲା। ଅପରପଟେ ତତ୍କାଳୀନ ତିଗିରିଆ ତହସିଲଦାରଙ୍କ ଉଦ୍ୟମରେ ତିଗିରିଆ ହରିଡ଼ାପଶି ଗ୍ରାମର ଜନ୍ମରୁ ପୋଲିଓ ଆକ୍ରାନ୍ତ ଝିଅ ମୀନାଙ୍କ ସହିତ ବିବାହ କରାଇ ଦେଇଥିଲେ। ତେବେ ଉଭୟ ଭିନ୍ନକ୍ଷମ ଦମ୍ପତି ମାସିକ 10 କିଲୋ ଚାଉଳ ସହ 1000 ଟଙ୍କା ଭତ୍ତା ଓ ସରକାର ଯୋଗାଇ ଦେଇଛନ୍ତି ଆବାସ ଯୋଜନା। ହେଲେ ଏଭଳି ପରିସ୍ଥିତିରେ ପରିବାର ଚଳାଇବା ତାଙ୍କ ପାଇଁ ଦୁର୍ବିସହ ହୋଇପଡ଼ିଲାଣି। ଏନେଇ ଦୀର୍ଘ 10 ବର୍ଷ ହେବ ରଞ୍ଜନ ସରକାରୀ ଚାକିରି ଖଣ୍ଡେ ପାଇଁ ପ୍ରଶାସନ ନିକଟରେ ଓ ସ୍ଥାନୀୟ ବିଧାୟକଙ୍କୁ ଗୁହାରି କରି ଆସୁଛନ୍ତି। ହେଲେ ଏଥିପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ଉଭୟ ଦମ୍ପତି ଅଭିଯୋଗ କରିଛନ୍ତି। ଶେଷରେ ସବୁଆଡ଼ୁ ନିରାଶା ହେବା ପରେ ବାଧ୍ୟ ହୋଇ ଅନଶନରେ ବସିଛନ୍ତି। ଅନଶନ ସ୍ଥାନରେ ଉପଜିଲ୍ଲାପାଳ ଦୀପ୍ତିମୟୀ ବେହେରା ଓ ଆଠଗଡ଼ ଥାନା ଅଧିକାରୀ ବାମଦେବ ସ୍ୱାଇଁ ପହଞ୍ଚି ବୁଝାସୁଝା କରିଥିବା ବେଳେ କେବଳ ଦାବିପତ୍ର ଗ୍ରହଣ କରି ଫେରିଆସିଥିଲେ। ତେବେ ଉଭୟ ଦମ୍ପତି ସ୍ଥାୟୀ ରୋଜଗାର ନ ପାଇବା ପର୍ଯ୍ୟନ୍ତ ଏମିତି ଅନଶନରେ ବସିବେ ବୋଲି ରୋକଠୋକ କହିଛନ୍ତି। ତେବେ ପରେ ଆଠଗଡ଼ ଉପଜିଲ୍ଲାପାଳ ପହଞ୍ଚି ଉଭୟ ଦମ୍ପତିକୁ ବୁଝାସୁଝା କରିବା ସହ ଜୀବିକା ମିଶନ ଜରିଆରେ କର୍ମସଂସ୍ଥାନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପରେ ପ୍ରଶାସନ ଉଭୟଙ୍କୁ ନିଜ ଗାଁ ଘରେ ପହଞ୍ଚାଇ ଦେଇଥିଲେ। ତେବେ ଉପଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ କରୁଛନ୍ତି, ତାହା ସମୟ ହିଁ କହିବ।
ଆପଣ ନାଁଟା କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ରଞ୍ଜନ ରାଉତ ଆଜ୍ଞା। ଘର ଆଜ୍ଞା ତିଗିରିଆ ବିନ୍ଧାଣିମା।
ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାହିଁକି ଧାରଣା ଦେଉଛନ୍ତି?
ଆଜ୍ଞା, ମୁଁ ଜଣେ ଭିନ୍ନକ୍ଷମ ଶିକ୍ଷିତ ବେକାର। ତ ମୋତେ ଖାଲି ସରକାର ଦେଉଛନ୍ତି 500 ଟଙ୍କା ଭତ୍ତା ଦେଉଛନ୍ତି, 5 କିଲୋ ଚାଉଳ ଦେଉଛନ୍ତି। ଆଜ୍ଞା, ମୁଁ ରେଭେନ୍ସା କଲେଜରେ ପାଠ ପଢ଼ିଛି। କ'ଣ ସରକାରଙ୍କର ଏଇଟା ନ୍ୟାୟ ମୋ ପାଇଁ? ମୁଁ ଯେତେ ଯାହା ଆପ୍ଲାଏ କଲି, ଯେତେ ଯାହା ଇଏ କଲି, ସେମାନେ ମାଗିଲେ ମୋତେ ପଇସା। ମୁଁ ତ ପଇସା ଆଜ୍ଞା ଦେଇପାରିଲିନି। ତ ମୋତେ ପଇସା ନ ଦେଇ ପାଇଲା ପରେ ମୋତେ ଆଜି ପର୍ଯ୍ୟନ୍ତ ବି ଚାକିରି ଖଣ୍ଡେ ମିଳିପାରିଲାନି, କିଛି ନାହିଁ। କାହିଁକି ସରକାର ଆଜି ପର୍ଯ୍ୟନ୍ତ ମୋତେ ପାଠ ପଢ଼େଇଛନ୍ତି? ଇଆଡ଼େ ବି ସରକାର ଡିଣ୍ଡିମ ପିଟୁଛନ୍ତି ଭିନ୍ନକ୍ଷମ ସଶକ୍ତିକରଣ। କ'ଣ ଭିନ୍ନକ୍ଷମ ସଶକ୍ତିକରଣ ଆଜ୍ଞା? ନବୀନ ବାବୁ କହୁଛନ୍ତି ଯେ ଭିନ୍ନକ୍ଷମ ସଶକ୍ତିକରଣ କରାଯାଉଛି। ଏଇ 500 ଟଙ୍କା ଅନ୍ୟ ଷ୍ଟେଟ୍ରେ ଚାରିଆଡ଼େ ହଜାର ହଜାର, 2000 ଏମିତି ଭତ୍ତା ମିଳୁଛି। ଆମେ 500 ଟଙ୍କା ଭତ୍ତାରେ କେମିତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚଳିବୁ? ଆମେ ଅନୁରୋଧ କରୁଛୁ, ମୋତେ କେଉଁଠି ନିଯୁକ୍ତି ଗୋଟେ ଦିଆଯାଉ। ମୋର ଅନ୍ନଦାତା ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ। ସିଏ ଯଦିକା ନ ଆସିବେ ମୋତେ ଏଠୁ, ଆଉ ଆମର ଜିଲ୍ଲାପାଳ ଯଦିକା ନ ଆସିବେ, ମୋତେ ନିର୍ଭର ପ୍ରତିଶ୍ରୁତି ନ ମିଳିବ, ଲିଖିତ ପ୍ରତିଶ୍ରୁତି ନ ମିଳିବ, ମୁଁ ଏଠୁ ଯିବାର ନାହିଁ। ଆଉ କ'ଣ ବି ଆଜ୍ଞା ଯିବି? ଘରେ ତ ମରୁଛି, ଏଠି ହିଁ ତ ଉପାସ ଭୋକରେ ମରିବି ଆଜ୍ଞା। ଖାଇକି ପିଇନୁ ଆମେ ସ୍ୱାମୀ ସ୍ତ୍ରୀ ଆସିଛୁ, ସାଙ୍ଗ ଜଣେ ଆଣିକି ଛାଡ଼ି ଦେଇକି ଆମକୁ ଏଠି ଯାଇଛି ତା ଅଟୋରେ। ଆମେ କେମିତି ବଞ୍ଚିବୁ? ଏପର୍ଯ୍ୟନ୍ତ ପ୍ରଶାସନ ଆମ ପାଖକୁ ଆସିଲାନି, କିଛି ନାହିଁ। ନା ପୋଲିସ ପ୍ରଶାସନ, ନା ଜିଲ୍ଲାପାଳଙ୍କ ପ୍ରଶାସନ, କେହି ଆସିନାହାନ୍ତି। ସେଇ ଯୋଗୁଁ ଆମେ ଧାରଣାରେ ବସିଛୁ। ମରିବୁ ପଛକେ ଆମେ ଯିବୁନୁ। ଆମର ପ୍ରିୟ ବିଧାୟକ ଆସିବେ, ନଚେତ କଲେକ୍ଟର ନ ଆସିଲା ପର୍ଯ୍ୟନ୍ତ ଆମେ ଏଠୁ ଯିବୁନୁ, ଧାରଣାରୁ ଅବ୍ୟାହତି ନେବୁନୁ କେବେ।
ଆପଣଙ୍କ ନାଁଟା କହିଲେ?
ମୀନା ରାଉତ ଆଜ୍ଞା।
କ'ଣ ହେବ ତାଙ୍କର?
ମୋ ସ୍ୱାମୀ ରଞ୍ଜନ ରାଉତ ଆଜ୍ଞା।
କ'ଣ ପାଇଁ ଆଜି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସିଛନ୍ତି?
ଆଜ୍ଞା, ମୋ ସ୍ୱାମୀ ଜଣେ ଶିକ୍ଷିତ ବେକାର, ରେଭେନ୍ସା କଲେଜରେ ପାଠ ପଢ଼ିଲା ବେଳେ ଶାଶୁ ଶ୍ୱଶୁର ଚାଲିଗଲେ, ଶ୍ୱଶୁର ଚାଲିଗଲେ, ପାଠ ରେଭେନ୍ସା କଲେଜରେ ପଢ଼ୁଥିଲେ। ଶାଶୁ ଶ୍ୱଶୁର ଚାଲିଗଲା ପରେ ଆମେ ଆଉ ଖାଇବାକୁ ପାଇଲୁନି। 12 ବର୍ଷ ହେଲା ମୁଁ ବାହାଘର ହେଲିଣି। ମୋ ସ୍ୱାମୀର ସକ୍ଷମ ଠିଆ ହେବାକୁ ଆଉ ସକ୍ଷମ ନାହିଁ। ଏତେ ପାଠ ସାଠ ପଢ଼ିକି ନବୀନ ସରକାର ଆଜି ଯାକେ ଆମ ଦୁଃଖ ବୁଝିଲେନି, ଚାକିରି ବାକିରି କେଉଁଠି ଦେଲେନି। ଆମେ ଖାଇବା ପିଇବା ଭାରି ଅସୁବିଧାରେ ଚଳୁଛୁ। ଏତେ ଶିକ୍ଷିତ ହେଇକି କ'ଣ ଆମକୁ ସମସ୍ତେ ବୁଝିଲେ? କେହି ବୁଝିଲେନି। ନବୀନ ସରକାର କିଛି ବୁଝିଲେନି ଆମ ଦୁଃଖ। ଚାଉଳ 5 କିଲୋ, ଭତ୍ତା 500 500 ଟଙ୍କା, କେମିତି ଚଳିବ ଆଜ୍ଞା?
ଆମର ଆଉ କେହି ନାହିଁ, ଶାଶୁ ଶ୍ୱଶୁର କେହି ନାହିଁ, କେହି ଖାଇବାକୁ ମୁଠେ ଦେବାକୁ ବି ନାହିଁ। ଦିନେ ଖାଇବାକୁ ଦେଲେ ଆଉ 2 ଦିନ କିଏ ଦବ ଖାଇବାକୁ? ସ୍ୱାମୀର ତ ରୋଜଗାର ନାହିଁ ବୋଲି ଲୋକ ଛି ଛାକର କରୁଛନ୍ତି, କେମିତି ତୁ ଆସିଲୁ? ଏମିତିଆ ଭିନ୍ନକ୍ଷମ ଜଣେ ଚାଲ ବୁଲ କରିବାକୁ ସକ୍ଷମ ନାହିଁ। ସେ ଛୁଆଙ୍କଠୁ ଆହୁରି ହୀନ, ଗୁରୁଣ୍ଡିକି ଯିବା ଆସିବା ତାଙ୍କର ହେଉଛି। 12 ବର୍ଷ ହେଲା ମୁଁ ସେବା କରି କରି ଭାବୁଛି ଜଗନ୍ନାଥ ଚକାଡୋଳା ହେଇଦେ, ମୋ ସ୍ୱାମୀକୁ କେଉଁଠି ନିଯୁକ୍ତି ମିଳୁ, ଚାକିରି ବାକିରି ହେଲେ ଆମ ଦୁଃଖ ଦୂର ହେବ, ନହେଲେ ଆମେ ଏଠି ଉଠିବୁନି। 4-5 ଘଣ୍ଟା ହେଲା ଆସିକି ବସିଲୁଣି, କେହି ଆମ ଦୁଃଖ ବୁଝୁନାହାନ୍ତି। ଭୋକ ଆଉଟୁ ବାଉଟୁ, ଭୋକରେ ଆଉଟୁ ବାଉଟୁ ହେଲେଣି, କେହି ଆମ କଥା ଶୁଣିଲେନି। ମୋ ସ୍ୱାମୀର ଦାବି ପୂରଣ ହେଲେ ଏଠି ଉଠିବୁ, ନହେଲେ ଆମେ ଉଠିବୁନି। ଏଇଠି ବିଷ ଜହର ଖାଇକି ରସି ଲଗେଇକି ମୁଁ ମରିଯିବି। ମୋ ସ୍ୱାମୀକି ଯୋଉଠି ନିଯୁକ୍ତି ଚାକିରି ବାକିରି ମିଳିଲେ ଏଠି ଉଠିବୁ, ନହେଲେ ଟୋଟାଲ ଉଠିବୁନି। ଏଇ ତ ଉପାସ ଭୋକରେ ଏଇ ତ ମରିକି ଏଠି ରହିବୁ ପଛେ, ଘରକୁ ଆଉ ଯିବୁନି, ଫେରିବୁନି।
କୁମାର ସ୍ୱାଇଁ, sub collector Athagarh.
ଆପଣଙ୍କର ଅଫିସ୍ ଆଗରେ ଯେଉଁ ଭିନ୍ନକ୍ଷମ ଧାରଣା ଦେଇଥିଲେ, ଏବେ ତାଙ୍କୁ ଉଠେଇଲେ ଥଣ୍ଡା ପିଆଇକି, କ'ଣ କହିବାକୁ ନେଇ କ'ଣ ବ୍ୟବସ୍ଥା ହେଲା?
ନାଇଁ, ତିଗିରିଆ ବ୍ଲକର ବିନ୍ଧାଣିମା ପଞ୍ଚାୟତରୁ ରଞ୍ଜନ ରାଉତ ଏବଂ ତାଙ୍କର ପତ୍ନୀ 2 ଜଣ ଯାକ ଆଜି ସକାଳୁ ଆସିକି ଏଠି ଧାରଣା ଦେଇଥିଲେ। ତାଙ୍କର ଦାବି ଥିଲା ଯେ ତାଙ୍କୁ ନିଯୁକ୍ତି ଦେବା ପାଇଁ। କିନ୍ତୁ ମୁଁ ବିଡ଼ିଓଙ୍କୁ ଡାକିଥିଲି ଏବଂ ତାଙ୍କର ଓଏଲ୍ଏମ୍ର ବିପିଏମ୍କୁ ଡାକିଥିଲି। ତାଙ୍କୁ ଆମେ ତଦନ୍ତରୁ ଜଣାପଡ଼ିଲା ଯେ ସେ ସବୁ ପ୍ରକାର ସରକାରୀ ସହାୟତା ପାଉଛନ୍ତି, ଭତ୍ତା ପାଉଛନ୍ତି, 2 ଜଣ ଯାକ ଭତ୍ତା ପାଉଛନ୍ତି ଏବଂ ତାଙ୍କୁ ରେସନ କାର୍ଡ଼ରେ ଚାଉଳ ପାଉଛନ୍ତି ଏବଂ ବିଜୁ ପକ୍କା ଘର ମଧ୍ୟ ପାଇଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ତାଙ୍କୁ ମଧ୍ୟ ଗୋଟେ ମୋପେଡ଼ ଦେଇଛନ୍ତି। ତାପରେ ସେ ଖାଲି ଚାହୁଁଥିଲେ ତାଙ୍କର ସ୍ଥାୟୀ ନିଯୁକ୍ତି, କର୍ମସଂସ୍ଥାନର ବ୍ୟବସ୍ଥା। ସ୍ଥାୟୀ ନିଯୁକ୍ତି ତ ଆମେ କୌଣସି କରିବା ଭଳିଆ ଆମ ପାଖରେ ମାନେ ବ୍ୟବସ୍ଥା ନାହିଁ, କାରଣ ସ୍ଥାୟୀ ନିଯୁକ୍ତି ପାଇଁ ଯେଉଁ କ୍ରାଇଟେରିଆ ଦରକାର, ସେ ସେଇଟା କ୍ରାଇଟେରିଆ ଫୁଲଫିଲ୍ କରିବା ଦରକାର, ସେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ଦରକାର ଏବଂ ଯେତେବେଳେ ବାହାରୁଛି ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ସ୍ଥାୟୀ ନିଯୁକ୍ତି, ସେତେବେଳେ ଯଦି ସେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତେ ତାହେଲେ କ୍ୱାଲିଫାଇ କଲେ ସେ ପାଆନ୍ତେ। ତେଣୁ ସେସବୁ ବ୍ୟବସ୍ଥା ଯେହେତୁ ସେ ପାଉନାହାନ୍ତି, ତେଣୁ ତାଙ୍କୁ ଆମେ କର୍ମସଂସ୍ଥାନ OLM ମାଧ୍ୟମରେ ଆମେ ଦେଇପାରିବୁ। ତାଙ୍କ ସହିତ ଆଲୋଚନା କଲୁ ଏବଂ ସେ ରାଜି ହେଇକରି ଗଲେ। 3 ଦିନ ଭିତରେ ସେ ଚିନ୍ତା କରିକିରି କହିବେ ଯେ OLMରେ କେଉଁ ଜୀବିକା ସେ କଲେ ତାଙ୍କର ପରିବାର ପ୍ରତିପୋଷଣ ହେଇପାରିବ। ସେ ସେଇଟା ଆମକୁ ଜଣାଇଲା ପରେ ତାଙ୍କୁ ସେଇ ବାବଦରେ ବିଧି ବ୍ୟବସ୍ଥା କରାଯିବ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।